ସମସ୍ତଙ୍କୁ ପୁନର୍ବାର ପ୍ରେଜ୍ ଲର୍ଡ। ପ୍ରିୟ ଦର୍ଶକ ବନ୍ଧୁମାନେ, ନମସ୍କାର। ମୁଁ ଆପଣମାନଙ୍କୁ ଏ ଛୋଟ ଭିଡ଼ିଓରେ ସ୍ୱାଗତ କରେ। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟକୁ ନେଇ ସ୍ୱର୍ଣ୍ଣମୟ ପଦରେ ଶିଖିବା ପାଇଁ ଆମେମାନେ ଯାଉଛୁ। ତ ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜିର ସ୍ୱର୍ଣ୍ଣମୟ ପଦ ଶିଖିବା ପୂର୍ବରୁ ମୁଁ ଆଶା କରେ ଆପଣମାନେ ଏହି ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟକୁ ଶିଖିବା ପାଇଁ ସୁଯୋଗ ପାଉଛନ୍ତି, ଶିଖୁଛନ୍ତି। ଆଉ ମୁଁ ଆଶା କରେ ଆପଣମାନେ ପ୍ରଭୁଙ୍କ ଦୟାରେ ଭଲରେ ଅଛନ୍ତି ଆଉ ଏମିତି ଭଲରେ ଥାଆନ୍ତୁ, ଏମାନଙ୍କର ପ୍ରାର୍ଥନା। ପ୍ରଭୁଙ୍କର ପବିତ୍ର ମହାନ ନାମ ଗୌରବ ହେଉ। ସେ ଆଜି ଆମମାନଙ୍କୁ ଆଉ ଅନଲାଇନ୍ ମାଧ୍ୟମରେ ସୁନମୟ ପଦ ଶିଖିବା ପାଇଁ ସେମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ଜୀବିତ ରଖିଛନ୍ତି, ଏଥିପାଇଁ ପ୍ରଭୁ ପରମେଶ୍ୱରଙ୍କର ମହାନ ନାମ ଗୌରବ ହେଉ। ପ୍ରିୟ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଉ ଆଜିର ଭିଡ଼ିଓକୁ, ଆଜିର ସୁନମୟ ପଦକୁ ଆମମାନେ ଆଉ ଷ୍ଟାର୍ଟ କରିବା। ଆଜିର ସୁନମୟ ପଦର ଶୀର୍ଷକ ହେଲା ଏଫିସୀୟ 5 ପର୍ବ 16 ପଦ। ସେଇଠି ଏପରି ଲେଖାଯାଏ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ଦର୍ଶକ ବନ୍ଧୁମାନେ, ପୁଣି ସୁଯୋଗର ସଦବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ହଁ ପ୍ରିୟ ଦର୍ଶକ ବନ୍ଧୁମାନେ, ଆମ୍ଭେମାନେ ଆଜିର ସୁନମୟ ପଦ ଅନୁସାରେ ବର୍ତ୍ତମାନ ଆମ୍ଭେମାନେ ସୁଯୋଗ ଥାଉ ଥାଉ ଆମ୍ଭେମାନେ ପରମେଶ୍ୱରଙ୍କର ବାକ୍ୟକୁ ଶିଖିବା ଦରକାର। ଏହା ଆମମାନଙ୍କର ସୁଯୋଗ ଅଟେ। ଏ ସୁଯୋଗ କାଲିକି ପରେ ଥିବ ନଥିବ ଆମମାନଙ୍କୁ ଜଣା ନାହିଁ। ତେଣୁ ବର୍ତ୍ତମାନ ସୁଯୋଗ ମିଳିଛି ଈଶ୍ୱରଙ୍କର ବାକ୍ୟକୁ ଶିଖିବା ପାଇଁ, ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା ପାଇଁ। ତ ଏହି ସୁଯୋଗକୁ ଆମମାନେ ସଦ୍ବ୍ୟବହାର କରିବା। ପ୍ରିୟ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଉ ଆଜିର ଭିଡ଼ିଓ ଏତିକି। ଆଉ ଦେଖା ହେବା ପୁନର୍ବାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଭୁ ଆପଣମାନଙ୍କୁ କୁଶଳରେ ମଙ୍ଗଳରେ ରଖନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର and God bless you.